ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ପଛରେ ଅନେକ ଖରାପ କାମର ଅଭିଯୋଗ ଭରି ରହିଛି। ସରପଞ୍ଚଠୁ ହୋଟେଲ ରୁମ୍ ସବୁଠି ତାଙ୍କ କାରନାମା ଏବେ ପଦାକୁ ଆସୁଛି। ଏତେ କାରନାମା ତାଙ୍କର ଅଛି ଯେ କାଳେ କହିଲେ ସରୁନି। ନୂଆ ପୁରୁଣା ସବୁକୁ ଭରି ରହିଛି। ଏବେ ସାମ୍ନାକୁ ଆସିଛି ଏକ ଅପରାଧ ମାମଲା, ଯେଉଁ ମାମଲାକୁ ସେ ଚପାଇ ରଖିଛନ୍ତି। ସେ ତାଙ୍କ କ୍ଷମତା ଓ ଅର୍ଥ ବଳରେ ଆଇନର ବାଟକୁ ବି ମୋଡ଼ି ଦେଇଛନ୍ତି। 3 ବର୍ଷ ହେଲାଣି ମାମଲାର ତଦନ୍ତକୁ ଆଣ୍ଠେଇ ଦେଇଛନ୍ତି। ପୁରା ପୋଲିସ ବିଭାଗ ତାଙ୍କ ପାଇଁ ନପୁଂସକ ଭଳି ବସିଛି। ସିଧା ସିଧା କହୁଛି, ତଦନ୍ତ ଚାଲିଛି, ସରିଲେ ଚାର୍ଜସିଟ୍ କରାଯିବ, ତାହା ପୁଣି କାଢୁଆ କମିଶନରେଟ୍ ପୋଲିସ। ତାଙ୍କର ଏଭଳି ବିବାଦୀୟ ସ୍ଥିତି ବିଜେପିକୁ ସବୁ ସ୍ତରରେ ନିନ୍ଦିତ କରୁଛି। ମୋହନଙ୍କ ସ୍ୱଚ୍ଛ ଛବିକୁ କଳଙ୍କିତ କରୁନାହିଁ କି ଓମ୍ଙ୍କ କଳାକାରନାମା? ସତ୍ୟବାଦୀ ବିଧାୟକ ହେବାକୁ ଓମ୍ ଅନେକ କସରତ କରିଥିଲେ। କଂଗ୍ରେସରୁ ବିଜେପିକୁ ଡେଇଁଥିଲେ। ମଝିରେ ବିଜେଡିକି ଯିବେ ବୋଲି ମଧ୍ୟ କଥା ଉଠୁଥିଲା। ସବୁ ଦଳରେ ମଧ୍ୟ ସେ ରହିଥିଲେ। ଶେଷରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ବିତୃଷ୍ଣା ଭାବକୁ ବିଜେଡିର ପରଦେଶୀ ପ୍ରାର୍ଥୀ ଏବଂ ମୋଦିଙ୍କ ହାୱା ଯୋଗୁଁ ଏଥର ବିଧାୟକ ହୋଇଗଲେ। ବିଧାୟକ ହେବା ପରେ ସେ କାଳେ ଧରାକୁ ସରା ମାରୁନାହାନ୍ତି, ଏବେ ପୁରା ରୋଲ ଦେଖାଉଛନ୍ତି। ଏସବୁ ରୋଲ ସତ୍ୟବାଦୀର ବିକାଶ ପାଇଁ ହେଲେ ଭଲ ହୁଅନ୍ତା, ମାତ୍ର ତାହା କାଳେ ହେଉନାହିଁ। କେବଳ କର୍ପୋରେଟ ଢାଞ୍ଚାରେ ସେ ରାଜନୀତିକୁ ଆସୁଛନ୍ତି। ସେ ଏତେ ବିବାଦୀୟ ଯେ ବିଧାୟକ ହେଉ ତାଙ୍କ ବିରୋଧରେ ସ୍ୱର ଉଠିଲା। ସେ ବିରୋଧୀ ହୁଅନ୍ତୁ ପଛେ, ଓମ୍ଙ୍କ ପୁରୁଣା କାରନାମା ସବୁ ପଦାକୁ ଛାଡ଼ିଦେଲେ। ଭାଇରାଲ ହେଉଥିବା ହୋଟେଲ ଭିତରେ ଥିବା ଯୁବତୀଙ୍କ ଭିଡିଓ ଦେଖାଇଦେଲା ତାଙ୍କର ଆଭିମୁଖ୍ୟ। ଖାଲି ସେତିକି ନୁହେଁ, ଅନେକ ସଭା ମଞ୍ଚରେ ମହିଳା ନେତ୍ରୀ ଓ କର୍ମୀମାନଙ୍କ ପ୍ରତି ତାଙ୍କ ଆଚରଣକୁ ନେଇ ଏବେ ପ୍ରଶ୍ନ ରହିଛି। ଏହା ବ୍ୟତୀତ ତାଙ୍କ ନାମରେ ଅନେକ ମାମଲା ରହିଛି, ହେଲେ ତାକୁ ଚାପି ଦିଆଯାଉଛି। ଏତେ ସାଂଘାତିକ ମାମଲାର ତଦନ୍ତ କରିବାକୁ କମିଶନରେଟ୍ ପୋଲିସ ପାଖରେ ସମୟ ନାହିଁ। ଏନେଇ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ତଥ୍ୟରେ ଥାନା ପାଖରୁ ସ୍ପଷ୍ଟ କରାଯାଇଛି ଯେ ତଦନ୍ତ ଚାଲିଛି, ତଦ୍ୱାରା ତଦନ୍ତ ସରିବା ପରେ ଚାର୍ଜ ଫର୍ମ କରାଯିବ। ହେଲେ ତଦନ୍ତ କେବେ ଆରମ୍ଭ ହେବ ଓ କେବେ ସରିବ, ତାହାର ତଥ୍ୟ କେହି ଦେଇପାରୁନାହାନ୍ତି। ତେବେ ସବୁ ବିବାଦ ଯୋଗୁଁ ବିଜେପି ମୁଣ୍ଡ ଉଠାଇବା କଷ୍ଟ ହେଉଛି। ଓମ୍ଙ୍କ କାରନାମାକୁ ନେଇ ହେଉଥିବା ଚର୍ଚ୍ଚା ବି ବଡ଼ ରୋଚକ। ଓମ୍ ବିଜେପିର ଆଭିମୁଖ୍ୟକୁ ଗ୍ରହଣ କରିପାରୁନାହାନ୍ତି ବୋଧେ। ଆଜି ବି କଂଗ୍ରେସ ଭିତରେ ରହିଯାଇଛନ୍ତି। କେବଳ ପଦ୍ମ ଧରି ଦେଇ ନିଜକୁ ବିଜେପି ବୋଲି କହୁଛନ୍ତି। ତାଙ୍କ ପଛରେ ଛତା ଟେକି ରହୁଛନ୍ତି ଏମ୍ପି ସମ୍ବିତ ପାତ୍ର। ବିଜେପିର ଆଭିମୁଖ୍ୟକୁ ଜଳାଞ୍ଜଳି ଦେଇଥିବା ଓମ୍ଙ୍କ ପ୍ରତି ତାଙ୍କର ଦୁର୍ବଳତା ସବୁଠି ଚର୍ଚ୍ଚା ହେଲାଣି। ଓମ୍ଙ୍କ ସହ ତାଙ୍କର ବି ଭିତରେ ରହୁଛି ଡିଲ୍। ଓମ୍ଙ୍କ ପାଇଁ ଦଳ ଓ ଦଳର ପୁରୁଖାମାନଙ୍କୁ କଟୁ ସମାଲୋଚନା କରାଯାଉଥିବା ବେଳେ ସେ ସମ୍ବିତଙ୍କ ଦମରେ ମାଡ଼ି ମାଡ଼ି ଚାଲିଛନ୍ତି କିପରି? ଏବେଠୁ ଏ ବିଧାୟକଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଦୂର ନ କରାଗଲେ ଆଗକୁ କଂଗ୍ରେସ ସଭ୍ୟତା ବିଜେପିକୁ ବଦନାମ କରିଦେବ। ତେବେ ଦେଖାଯାଉ ବିଜେପିର ମୁରବୀମାନେ ଏକଥା କେବେ ବୁଝୁଛନ୍ତି ଓ ଦଳର ଭାବମୂର୍ତ୍ତି ରଖିବାକୁ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ରାଇ ପଡ଼ିଆ।